ଭୁବନେଶ୍ୱର ୟୁନିଟ୍ 4ରେ ହତ୍ୟାକାଣ୍ଡ। ଏମ୍ଏଲ୍ଏ କଲୋନୀ ନିକଟରେ ଏ ଜଣଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। କାଠ ମିସ୍ତ୍ରୀ ଗୋପାଳ ମହାରଣାଙ୍କୁ ଗଳା କାଟି ହତ୍ୟା କରାଯାଇଛି। ତେବେ ହତ୍ୟାକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଛାନଭିନ୍ ଆରମ୍ଭ କରିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, କାହିଁକି ହତ୍ୟାକାଣ୍ଡ ଘଟିଲା, କଣ ପୁରା କାରଣ, ପୋଲିସକୁ କିଛି ସୁରାକ ମିଳିଲାଣି?
ମନୋଜ, ଦେଖନ୍ତୁ, ପ୍ରଥମେ ମୁଁ ଦେଖେଇବି ଯୋଉ 4 ନମ୍ବର ଏମଏଲଏ କଲୋନୀ ରହିଛି, ଏମଏଲଏ କଲୋନୀର ଯୋଉ ସାମ୍ନା ରାସ୍ତା ରହିଛି, ଯୋଉ ଗୋପାଳ ସୁଜ୍ ରହିଛି, ତାର ପଛପଟ ଯୋଉ ବିଲ୍ଡିଂ ରହିଛି, ଏକ ଘର ରହିଛି। ସେ ଘରେ ଯିଏ ଭଡ଼ାରେ ରହୁଥିଲେ ଜଣେ ମହାରଣା, ତାଙ୍କ ଘର ଭଦ୍ରକରେ, ଗୋପୀ ମହାରଣା, ଏବଂ ତାଙ୍କର ଭାଇଙ୍କ ସହିତ ରହୁଥିଲେ, ବଡ଼ ଭାଇଙ୍କ ସହିତ ରହୁଥିଲେ। ବଡ଼ ଭାଇ ଏବଂ ସାନ ଭାଇ ଦୁଇ ଜଣ ରହୁଥିଲେ। ଗୋପୀ ମହାରଣା ଯିଏ ମରିଛନ୍ତି, ତାଙ୍କୁ ଏକ ବଟାଳି, ଯିଏ ଯୋଉ କାଠ କାମ କରୁଥିଲେ, କାଠର ବଟାଳି ଯୋଉ ରହିଛି, ବଟାଳିକୁ ବେକରେ କଟା ହେଇଛି ଏବଂ ସିଏ ଯୋଉଠି ବସିଥିଲେ ସେଇ ଜାଗାରେ ଗଳି ପଡ଼ିଛନ୍ତି। ଯେହେତୁ ପୋଲିସର ତଦନ୍ତରେ କୌଣସି ଅସୁବିଧା ସୃଷ୍ଟି ହେବ, ତେଣୁ ଏଇ ଯୋଉ ରାସ୍ତା ରହିଛି, ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଭିତରକୁ କୌଣସି ଗଣମାଧ୍ୟମକୁ ଛଡ଼ାଯାଉନାହିଁ ଏବଂ ଡିସିପି ସତ୍ୟବ୍ରତ ଭୋଇ ନିଜେ ଆସି ଏଠି ଦେଖିକି ଯାଇଛନ୍ତି ପ୍ରକୃତରେ ଏ ଘଟଣା କ'ଣ ପାଇଁ ଘଟିଛି। ଦିନ ସକାଳ 7ଟାରୁ 9ଟା ଭିତରେ ଏହି ଘଟଣା ଘଟିଥିବା ଯାହା ଅନୁମାନ କରାଯାଉଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ପହଞ୍ଚିଛି। ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ପହଞ୍ଚି ଏଠାରେ ତାର ଛାନଭିନ ପ୍ରକ୍ରିୟା ଆରମ୍ଭ କରିଛି। ଘର ଭିତରେ କ'ଣ ପଡ଼ିଛି, ଯେହେତୁ ଏଠି ଲାଇନ୍ ନାହିଁ, ଇଲେକ୍ଟ୍ରିକ କରେଣ୍ଟ ନାହିଁ, ତେଣୁ ଅପେକ୍ଷା କରାଯାଇଛି ଇଲେକ୍ଟ୍ରିକ କରେଣ୍ଟକୁ। ଏବଂ ଯେଉଁ ସାଇଣ୍ଟିଫିକ ଟିମ୍ ଆସିଛି, ସେମାନେ ବର୍ତ୍ତମାନ ଭିତରେ ପାଉଡର ମାରି ଯେଉଁ ରହିଛି ବଟାଳି, ବଟାଳିରେ ଟିପ ଚିହ୍ନ ନେଉଛନ୍ତି। ଟିପ ଚିହ୍ନ ନେବା ପରେ ଜଣାପଡ଼ିବ। ସିଧାସଳଖ ଯିବା, ଏଠି ଜଣେ ରହିଛନ୍ତି ଯିଏ ଏଇ ଘର ସହିତ ସିଧାସଳଖ ଭାବରେ ପରିଚିତ ଅଛନ୍ତି, ପାଖ ପଡ଼ୋଶୀ ଏବଂ ଏଠି ସଦାବେଳେ ଆସନ୍ତି। କ'ଣ କହିବେ, କ'ଣ କେତେବେଳେ ହେଇଛି, ସେ ଲୋକ କେତେ ବର୍ଷ ହେଲା ଏଠି ରହୁଥିଲେ?
ଏଠି 30 ବର୍ଷ ହେଲା ଉପରେ ରହୁଛନ୍ତି ଦୁଇ ଭାଇ ଯାକ। ଏଇଟା 9ଟାରୁ 10ଟା ଭିତରେ ହେଇଛି, କାରଣ ତାର ନିଜ ଲୋକଙ୍କୁ ସେ 9ଟା ଭିତରେ ଫୋନ୍ କରି ଡାକିଛି, ଆସିଲେ ଆମେ ଯିବା ବୋଲି କାମକୁ। ବଡ଼ ଭାଇ ଯେତେବେଳେ ଗଲେ ବି ସେ ବି ଘରେ ଥିଲା, ତାଙ୍କ ପଡ଼ିଶା ଯିଏ ବି ଥିଲା ସେ ଦେଖିଛନ୍ତି। ଯାହା ଜଣାପଡ଼ୁଛି 9ଟା ପରରୁ 10ଟା ଭିତରେ ହେଇଛି। ସେ ଯେତେବେଳେ ଖବର ପାଇ ଆସି ଦେଖିଲା ଯେ ନାହିଁ ଘରେ, ଡାକିଲା ଶୁଣିଲା, ଭିତରକୁ ଗଲା, ଏମିତି ଦେଖିଲା, ସେ ତୁରନ୍ତ ଆସି କହିଛି, ଆମେ ପୋଲିସ ଡକେଇଛି। 9ଟାରୁ 10ଟା ଭିତରେ ହିଁ କାଣ୍ଡ ହେଇଛି।
କେତେ ବର୍ଷ ହେଲା ଏଠି ରହୁଥିଲେ?
ବିଗତ 30 ବର୍ଷ ଉପରେ ହେଲା ଦି ଭାଇ ଏଠି ରହିକିରି କାମ, ବଢ଼େଇ କାମ କରନ୍ତି, କାର୍ପେଣ୍ଟର କାମ। ଦି ଭାଇ ବାହାରେ ବୁଲି ବୁଲି କାମ କରନ୍ତି।
ଦୁଇ ଭାଇଙ୍କ ଭିତରେ ସମ୍ପର୍କ କେମିତି?
ସମ୍ପର୍କ ବହୁତ ଭଲ। କୌଣସି ଆମେ ଯେତିକି ଦିନ ଉତ୍ତମ ସମ୍ପର୍କ, କୌଣସି ଦିନ ତାଙ୍କର ଆମେ ଦେଖିନୁ କି ତାଙ୍କ ଭିତରେ ତିକ୍ତତା ଥିବ।
ଆପଣ ସେଇ ଗଳି ଭିତରେ ରୁହନ୍ତି କି? ଏଇ ଗଳି ଭିତରେ?
ମୁଁ 4 ନମ୍ବର ରୁହେ, ସିଏ ବି ମୋର, ମୁଁ 4 ନମ୍ବର ରୁହେ, ସିଏ ବି ମୋର କାମ ଦାମ କରିଛନ୍ତି। ଆଚ୍ଛା, ମୁଁ ଦୁଇ ଭାଇଙ୍କି ଭଲକି ଚିହ୍ନିଛି, ଭାଗୀରଥି ମହାରଣା, ଗୋପୀ ମହାରଣା। ଦୀର୍ଘ 30ରୁ 35 ବର୍ଷ ହେଲାଣି ଏଠି ସେ ରହିଛନ୍ତି। ଆଉ କିନ୍ତୁ ଆଜି ସକାଳ 8ଟା ବେଳେ କିନ୍ତୁ ସେ ଯାଇଛନ୍ତି, ଚା ଦୋକାନରେ ଚା ପିଇଛନ୍ତି, ଆଉ ଆପଣଙ୍କ ଚାହା ପିଇଛନ୍ତି, ପାନ କିଣିଛନ୍ତି, କିଣିକିରି ଧରିକି ଆସିଛନ୍ତି।
ଆପଣ ଦେଖିଥିଲେ ଆଜି, ମାନେ ତାଙ୍କର ବ୍ୟବହାର କେମିତି ଥିଲା? କୌଣସି ଶତ୍ରୁତା ଥିଲା ତାଙ୍କର ଏଠି? କୌଣସି
ନା, ପବ୍ଲିକ ସହିତ ସେମିତି ତାଙ୍କର ନା, ପବ୍ଲିକ ସହିତ ତାଙ୍କର ସେମିତି କିଛି ଶତ୍ରୁତା ନାହିଁ। ପବ୍ଲିକଙ୍କ ସହିତ କିନ୍ତୁ ଶତ୍ରୁତା ନାହିଁ, ବହୁତ ନର୍ମାଲ ଲୋକ। କିନ୍ତୁ ହଠାତ୍ ଏମିତି କ'ଣ କଲେ, ଏଇଟା ଦୁର୍ଭାଗ୍ୟ।
ଦେଖନ୍ତୁ, ଦିନ 9ଟାରୁ 10ଟା ଭିତରେ ଜଣେ ଲୋକ ଘର ଭିତରେ ଚାରି କରେ ଲୋକ, କାରଣ ଏଠି ହେଉଛି ଏଇଟା ଜନଗହଳିପୂର୍ଣ୍ଣ ରାସ୍ତା, ଯେହେତୁ ଏମଏଲଏ କଲୋନୀ ରହିଛି ଏବଂ ଏଇ ଯୋଉ ଘର ଦେଖାଉଛୁ ଆମେ, ସେ ଘରର ଚାରିକରେ ଦୋକାନ ଘର ରହିଛି, ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। ବ୍ୟବସାୟିକ ପ୍ରତିଷ୍ଠାନରେ ସକାଳୁ ଲୋକମାନେ ଏଠି ଆସନ୍ତି ଏବଂ ଏଇ ଯୋଉ ରାସ୍ତା ରହିଛି, ଯୋଉ ମରି ପଡ଼ିଛନ୍ତି ଯୋଉ ବ୍ୟକ୍ତି, ତାଙ୍କର ଯୋଉ ଗୋପୀ ମହାରଣା, ସେ ଯୋଉ ଗଳି ରହିଛି, ସେ ଗଳି ଭିତରେ ମଧ୍ୟ ଲୋକଙ୍କର 24 ଘଣ୍ଟା ଯାତାୟାତ ରହେ। କାରଣ ଏ ରାସ୍ତା ଦେଇ ଯୋଉ ଦୋକାନୀମାନେ ରହିଛନ୍ତି, ସେପଟ ଭିତର ପଟକୁ ପାଣି ଆଣିବାକୁ ଯାଆନ୍ତି ଏବଂ ଯୋଉ ଘର ଭିତରେ ପଡ଼ିଛନ୍ତି ଗୋପୀ ମହାରଣାଙ୍କର ମୃତଦେହ ବର୍ତ୍ତମାନ ଯୋଉଠାରୁ ଠାବ କରାଯାଇଛି, ତାଙ୍କର ଯୋଉ ଥିଲା କାଠ କାମ କରିବା ପାଇଁ ଯୋଉ ବଟାଳି ଥିଲା, ସେ ବଟାଳିରେ ଯେହେତୁ ରକ୍ତ ଲାଗିଛି, ସେ ବଟାଳିରେ ହିଁ ତାଙ୍କ ବେକକୁ କଟାଯାଇଛି ଏବଂ ଲୋକମାନଙ୍କର ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଯୋଉ ଫୋରେନ୍ସିକ ଟିମ୍ ଯାଇକି ଭିତରେ ବର୍ତ୍ତମାନ ତାଙ୍କର ଆରମ୍ଭ କଲେଣି, ଛାନଭିନ ଆରମ୍ଭ କଲେଣି। ଯୋଉ ପାଉଡର ଅଛି, ପାଉଡର ମାରିକି ବଟାଳିକୁ ଦେଖୁଛନ୍ତି ପ୍ରକୃତରେ ଏଇ ଯୋଉ ଘଟଣା ଘଟିଛି, ଏଥିରେ ଆଉ ବାହାର ଲୋକଙ୍କର କାହାର ହାତ ରହିଛି, କେତେ ଜଣ ଏ ଭିତରକୁ ଆସିଥିଲେ, କ'ଣ ରହିଥିଲା। ଏବଂ ଯିଏ ରହିଛନ୍ତି ଖାରବେଳ ନଗର ଥାନା ଅଧିକାରୀ ଆସିଛନ୍ତି ଏବଂ ତାଙ୍କ ସହିତ ଅନୁପ କାନୁନଙ୍କ ସହିତ ତାଙ୍କର ଯୋଉ ଟିମ୍ ଆସି ପହଞ୍ଚିଛନ୍ତି।
ଡିସିପି ଆସି ପହଞ୍ଚିଛନ୍ତି। ଡିସିପି କିଛି ସମୟ ପୂର୍ବରୁ ଏଟା ସ୍ଥାନ ଛାଡ଼ିଛନ୍ତି। ସେ ଯାହା ଆମକୁ କହୁଥିଲେ, ଏ ସମ୍ପର୍କରେ ବର୍ତ୍ତମାନ ଛାନଭିନ କଲା ପରେ ଜଣାପଡ଼ିବ ପ୍ରକୃତରେ ଏ କ'ଣ ପାଇଁ ହତ୍ୟା କରାଯାଇଛି। ତେବେ ହତ୍ୟାର କାରଣ ଦିନ ବେଳେ 9ଟାରୁ 10ଟା ଭିତରେ ଯାହା ସ୍ଥାନୀୟ ଲୋକ କହୁଛନ୍ତି, 8ଟାରେ ଚାହା ଦୋକାନକୁ ଚାହା ପିଇବାକୁ ଯାଉଛନ୍ତି ଗୋପୀ, ଗୋପୀ ଘରକୁ ଫେରୁଛନ୍ତି। ଆଉ ଘରକୁ ଫେରିବା ପରେ ପ୍ରଥମେ ଜଣେ ଲୋକ ଯିଏକି ପଛପଟକୁ ପାଣି ନେବାକୁ ଯାଇଛି, ସେ ଦେଖିଛି ଗୋପୀଙ୍କ ବେକରୁ ରକ୍ତ ବାହାରିଛି। ସେ ପାଟି କରିଛନ୍ତି ଏବଂ ସ୍ଥାନୀୟ ଲୋକ ରୁଣ୍ଡ ହେଇଛନ୍ତି ଏବଂ ତାପରେ ଜଣାପଡ଼ିଛି ତାଙ୍କ ବେକ କଟାଯାଇଛି। ତାଙ୍କୁ କେହି ହତ୍ୟା କରିଥାଇପାରେ କିମ୍ବା ଅନ୍ୟ କୌଣସି କାରଣ ଥାଇପାରେ, ତାହା ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ମନୋଜ।
ବହୁତ ବହୁତ ଧନ୍ୟବାଦ ନିରଦ, ଏ ସମସ୍ତ ସୂଚନା ପାଇଁ। ନିରଦ।